ମୃତ୍ୟୁ ପରେ ସ୍ୱାମୀ ସ୍ତ୍ରୀଙ୍କ ସମ୍ପର୍କ ଶେଷ ହୋଇଯାଏ କି? ଗରୁଡ଼ ପୁରାଣର ଏକ ଅଣସମାଧାନ ରହସ୍ୟ। ଯେତେବେଳେ ଆମେ ବିବାହ ବନ୍ଧନରେ ବାନ୍ଧି ହେଉ, ସେତେବେଳେ ଆମେ ପ୍ରତିଜ୍ଞା କରୁ, ମୁଁ ଜନ୍ମ ଜନ୍ମାନ୍ତର ପର୍ଯ୍ୟନ୍ତ ତୁମର ହୋଇ ରହିବି। କିନ୍ତୁ ଆପଣ କେବେ ଭାବିଛନ୍ତି କି, ଅନ୍ତିମ ସଂସ୍କାର ପରେ ସେହି ପବିତ୍ର ସମ୍ପର୍କର କ'ଣ ହୁଏ? ଯେତେବେଳେ ଆତ୍ମା ଶରୀର ଛାଡ଼ି ଯମଲୋକକୁ ଯାଏ, ସେତେବେଳେ କ'ଣ ତାର ଜୀବନସାଥୀର ସ୍ମୃତି ରହିଯାଏ? ନା, ଯମରାଜଙ୍କ ଦରବାରକୁ ପହଞ୍ଚିବା ପୂର୍ବରୁ ସମସ୍ତ ସ୍ମୃତି ଲିଭିଯାଏ। ଆଜି ଆମେ ଗରୁଡ଼ ପୁରାଣ ଓ ଶାସ୍ତ୍ରର ସେଇ ରହସ୍ୟ ଜାଣିବା, ଯାହା ଆପଣଙ୍କ ପ୍ରିୟଜନଙ୍କ ପ୍ରତି ଆପଣଙ୍କ ଦୃଷ୍ଟିକୋଣକୁ ବଦଳାଇ ଦେଇପାରେ। ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ, କାରଣ ଏହି ସତ୍ୟ ଆମ ସମସ୍ତଙ୍କ ଅପେକ୍ଷାରେ ରହିଛି। ଶାସ୍ତ୍ର ଅନୁସାରେ ଶରୀର ନଶ୍ୱର, କିନ୍ତୁ ଆତ୍ମା ଅମର। ମୃତ୍ୟୁ ପରେ ପ୍ରଥମ 10ରୁ 12 ଦିନ ପର୍ଯ୍ୟନ୍ତ ଆତ୍ମା ନିଜ ଘରେ ରହିଥାଏ। ସେ ଭ୍ରମରେ ରହେ। ସେ ଦେଖେ ଯେ ତାର ସ୍ୱାମୀ କିମ୍ବା ସ୍ତ୍ରୀ ତାର ମୃତ ଶରୀର ପାଖରେ ବସି କାନ୍ଦୁଛନ୍ତି କି ନାହିଁ। ଆତ୍ମା ବାରମ୍ବାର ସେମାନଙ୍କୁ ଛୁଇଁବାକୁ, ସେମାନଙ୍କ ସହ କଥା ହେବାକୁ ଚାହେଁ, କିନ୍ତୁ ଆଉ ସେ ତାହା କରିପାରେ ନାହିଁ। ଗରୁଡ଼ ପୁରାଣରେ କୁହାଯାଇଛି, ଯଦି ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ଅତ୍ୟଧିକ ପ୍ରେମ ଥାଏ, ତେବେ ଜଣେ ମୃତ୍ୟୁବରଣ କରିବା ପରେ ଅନ୍ୟ ଜଣଙ୍କ ଗଭୀର ଶୋକର ଶକ୍ତି ମୃତ ଆତ୍ମାକୁ ପରଲୋକକୁ ଯିବାରେ ବାଧା ଦେଇପାରେ। ସେତେବେଳେ ଆତ୍ମା ଏକ ବିଚିତ୍ର ଯନ୍ତ୍ରଣାରେ ଫସିଯାଏ। ସେ ନା ଏହି ଲୋକରେ ରହିପାରେ, ନା ପରଲୋକକୁ ଯାଇପାରେ। ସେଥିପାଇଁ ଶାସ୍ତ୍ରରେ କୁହାଯାଇଛି ଯେ ଅତ୍ୟଧିକ ଶୋକ କରିବା ଆତ୍ମା ପାଇଁ କ୍ଷତିକାରକ। ଯମପୁରୀକୁ ଯିବା 86,000 ଯୋଜନା ଦୀର୍ଘ ପଥରେ ଆତ୍ମାକୁ 16ଟି ନଗର ଅତିକ୍ରମ କରିବାକୁ ପଡ଼େ। ପ୍ରତ୍ୟେକ ନଗର ଅତିକ୍ରମ କରିବା ସହିତ ତାର ସାଂସାରିକ ସ୍ମୃତି ଧୀରେ ଧୀରେ ଲୋପ ପାଇବାକୁ ଲାଗେ। ଯମଦୂତମାନେ ତାକୁ ବୁଝାନ୍ତି, ଯାହାକୁ ସେ ମୋର ସ୍ୱାମୀ କିମ୍ବା ମୋର ସ୍ତ୍ରୀ ବୋଲି ଭାବୁଥିଲା, ସେ କେବଳ ଶରୀର ସହ ଜଡ଼ିତ ଏକ ସମ୍ପର୍କ ଥିଲା। ଯେତେବେଳେ ଆତ୍ମା ବୈତରଣୀ ନଦୀର ରକ୍ତଧାରା ଓ ତପ୍ତ ବାଲିକୁ ପାର କରେ, ସେତେବେଳେ ସେ ଅନୁଭବ କରେ ଯେ ଏହି ଯାତ୍ରାରେ ସେ ସମ୍ପୂର୍ଣ୍ଣ ଏକା। ସେଠାରେ ତାର ଜୀବନସାଥୀ ନୁହେଁ, କେବଳ ତାର କର୍ମ ହିଁ ତାର ସାଥୀ ହୋଇଥାଏ। ଶ୍ରୀକୃଷ୍ଣ ଗୀତାରେ କହିଛନ୍ତି, ମଣିଷ ଏକା ଜନ୍ମ ନିଏ ଏବଂ ଏକା ମୃତ୍ୟୁବରଣ କରେ। ଏବେ ପ୍ରଶ୍ନ ଉଠେ, ପରବର୍ତ୍ତୀ ଜନ୍ମରେ କ'ଣ ସେହି ସ୍ୱାମୀ ସ୍ତ୍ରୀ ପୁଣି ମିଳିପାରିବେ କି? ଗରୁଡ଼ ପୁରାଣ ଅନୁସାରେ ଯଦି ଉଭୟଙ୍କ ମଧ୍ୟରେ ଗଭୀର ପ୍ରେମ ଓ ଅଧୁରା ଇଚ୍ଛା ଥାଏ, ତେବେ କର୍ମ ଅନୁଯାୟୀ ସେମାନଙ୍କ ପୁନର୍ମିଳନ ସମ୍ଭବ। କିନ୍ତୁ ଏହା ଜରୁରୀ ନୁହେଁ ଯେ ସେମାନେ ପୁଣି ସ୍ୱାମୀ ସ୍ତ୍ରୀ ହୋଇ ଜନ୍ମ ନେବେ। ସେମାନେ ପିତା ଝିଅ, ମା ପୁଅ କିମ୍ବା ଦୁଇ ଜଣ ବନ୍ଧୁ ରୂପରେ ମଧ୍ୟ ଜନ୍ମ ନେଇପାରନ୍ତି। କାରଣ ଆତ୍ମାର କୌଣସି ଲିଙ୍ଗ ନାହିଁ। କର୍ମ ହିଁ ନିର୍ଦ୍ଧାରଣ କରେ କିଏ କାହା ସହିତ ପୁଣି ମିଳିବ। ଯାହା ସହିତ ଆପଣଙ୍କ କୌଣସି ଅଧୁରା ସମ୍ପର୍କ କିମ୍ବା ଋଣ ରହିଛି, ପରବର୍ତ୍ତୀ ଜନ୍ମରେ ସେହି ବ୍ୟକ୍ତିଙ୍କ ସହିତ ଆପଣଙ୍କ ପୁଣି ସାକ୍ଷାତ ହେବ, ସେ ପ୍ରେମ ରୂପରେ ହେଉ କିମ୍ବା ଶତ୍ରୁତା ରୂପରେ। ଶେଷରେ ଏହି ସଂସାରର ସମସ୍ତ ସମ୍ପର୍କ ଏକ ନାଟକ ପରି, ଯେଉଁଠାରେ ଆମେ କିଛି ସମୟ ପାଇଁ ପରସ୍ପର ସହିତ ରହୁ। ମୃତ୍ୟୁ ଆମକୁ ଅଲଗା କରେ ନାହିଁ, ବରଂ ଆମର ପରବର୍ତ୍ତୀ ଯାତ୍ରା ଆଡ଼କୁ ନେଇଯାଏ। ସେଥିପାଇଁ ଯେପର୍ଯ୍ୟନ୍ତ ଆମେ ବଞ୍ଚିଛୁ, ପରସ୍ପର ଭାବନାକୁ ଆଘାତ ଦିଅନ୍ତୁ ନାହିଁ। ନିସ୍ୱାର୍ଥ ପ୍ରେମ କରନ୍ତୁ, ମାୟା ନୁହେଁ, ସତ୍ୟ ଉପରେ ବିଶ୍ୱାସ ରଖନ୍ତୁ। କାରଣ ମୃତ୍ୟୁ ପରେ ନା ଘର ସାଙ୍ଗରେ ଯିବ ନା ଧନ, କେବଳ ଆପଣଙ୍କ କର୍ମ, ପ୍ରେମ ହିଁ ଆପଣଙ୍କ ସହିତ ରହିବ। ଆଜିର ଏହି କାହାଣୀ ଆପଣଙ୍କୁ କ'ଣ ଭାବିବାକୁ ବାଧ୍ୟ କଲା? ଆପଣଙ୍କ ଜୀବନସାଥୀଙ୍କ ପାଇଁ କୌଣସି ବାର୍ତ୍ତା ଥିଲେ କମେଣ୍ଟରେ ନିଶ୍ଚୟ ଲେଖନ୍ତୁ। ଯଦି ଏହି ସୂଚନା ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ କରନ୍ତୁ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।